ବସ୍ତା ବ୍ଲକ ପରିସରରେ ତୁମୁଳ କାଣ୍ଡ। ବସ୍ତା ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଗଜେନ୍ଦ୍ର ମଲ୍ଲିକଙ୍କୁ ଆକ୍ରମଣ କରିଛନ୍ତି ମହିଳା ଗୋଷ୍ଠୀ। ଗଜେନ୍ଦ୍ର ମଲ୍ଲିକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। ବସ୍ତା ବ୍ଲକ ସିଡିପିଓଙ୍କ ବେଆଇନ ନିଯୁକ୍ତିକୁ ବିରୋଧ କରୁଥିଲେ କିଛି ମହିଳା ଗୋଷ୍ଠୀ। କିଛି ଦିନ ପୂର୍ବରୁ ବ୍ଲକରେ ବିଜନେସ୍ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ନିଯୁକ୍ତ ହୋଇଥିଲେ। ଏଥିରେ ଚଞ୍ଚକତା ହୋଇଥିବା ଅଭିଯୋଗ କରିଥିଲେ ମହିଳା ଗୋଷ୍ଠୀ। ଏନେଇ ଆଜି ବ୍ଲକ ଘେରାଉ ବେଳେ ଉତ୍ତେଜନା ଦେଖାଦେଇଥିଲା। ମହିଳା ଗ୍ରୁପର ସଦସ୍ୟମାନେ ଗଜେନ୍ଦ୍ରଙ୍କ ଉପରେ ଆକ୍ରମଣ କରିଥିଲେ। ଉଭୟ ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଛି। ଅଧିକାରୀ ଏବଂ ଏସ୍ଏସ୍ଜି ଗ୍ରୁପର ମହିଳା ମାନେ ହାତାହାତି ହୋଇଛନ୍ତି। ଉଭୟ ପକ୍ଷରୁ ଥାନାରେ ମାମଲା ଦାୟର କରାଯାଇଛି। ରାଜେଶ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରାଜେଶ, କ'ଣ ଏମିତି ହେଲା ଯେ ଉଭୟ ପକ୍ଷ ହାତାହାତି ପର୍ଯ୍ୟନ୍ତ କଥା ଗଲା?
ଦେଖନ୍ତୁ, ଇଏ ହଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଡି ଅଫିସର ଯୋଉଠି ଘଟଣା। ଏଠି ଏକ ପୋଷ୍ଟ ବାହାରିଥିଲା, ଯୋଉଟା କି ଏସ୍ଏସ୍ଜି ଗ୍ରୁପ ମାନଙ୍କ ପାଇଁ ଗୋଟେ ପୋଷ୍ଟ ବାହାରିଥିଲା। ଏସ୍ଏସ୍ଜି ଗ୍ରୁପର ବିସିଏ ଅର୍ଥାତ୍ ବିଜନେସ କରେସ୍ପଣ୍ଡେଣ୍ଟ ଏଜେଣ୍ଟ, ସେଇ ଏଜେଣ୍ଟ ମାନଙ୍କ ପାଇଁ ଗୋଟେ ପୋଷ୍ଟ ବାହାରିଥିଲା। ଏଠି କିଛି ମହିଳା ମାନେ ସେଥିରେ ଦରଖାସ୍ତ କରିଥିଲେ। ମାତ୍ର ଏସ୍ଏସ୍ଜି ଗ୍ରୁପର ମହିଳା ମାନଙ୍କର ଚଞ୍ଚକତା କରି ସିଡିପିଓ ମ୍ୟାଡାମ ଯିଏ ଅଛନ୍ତି ଚମ୍ପାରାଣୀ ମୁର୍ମୁ, ସେ ବେଆଇନ ଭାବରେ କିଛି ଜଣେ ମହିଳାକୁ ଏଠି ସ୍ଥାନ ଦେଇଥିଲେ। ତେବେ ଏ ନେଇକି ମହିଳାମାନେ ବାରମ୍ବାର ବିଡିଓଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ, ବାରମ୍ବାର ପଚାରିଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ। ତେବେ ବିଡିଓ ବାରମ୍ବାର ତାଙ୍କ ପାଖରୁ ସମୟ ନେଉଥିଲେ। ତେବେ ଆଜି ମଧ୍ୟ ଶହ ଶହ ମହିଳା ଆସିଥିଲେ ଏବଂ ବିଡିଓଙ୍କ ପାଖରେ ଶହ ଶହ ମହିଳା ଆସିଥିଲେ ଏବଂ ବିଡିଓଙ୍କ ପାଖରେ ପହଞ୍ଚିଥିଲେ। ତେବେ ବିଡିଓ ଯୋଉ ସିଡିପି ଅଫିସର ଅଛନ୍ତି, ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି ଯିଏ ଗଜେନ୍ଦ୍ର ମଲ୍ଲିକ, ସିଏ ଅଛନ୍ତି, ତାଙ୍କୁ ସେ ଡାକିଥିଲେ ଏବଂ ପଚାରିଥିଲେ। ତେବେ ପ୍ରୋଜେକ୍ଟ କୋଅର୍ଡିନେଟର ପୁଣି ସମୟ ନେଇଥିଲେ। ତେବେ ଏଥିରେ ମହିଳାମାନେ ଉତ୍ତ୍ୟକ୍ତ ହେଇଥିଲେ। ସେମାନେ ଭାବିଥିଲେ ଯେ ମହିଳାମାନେ ପ୍ରୋଜେକ୍ଟ କୋଅର୍ଡିନେଟର ହଉଛନ୍ତି ଏସବୁ କାମର ମୂଳ, ତେଣୁ ସେଇଥିପାଇଁ ସେମାନେ ତାଙ୍କୁ ଉତ୍ତ୍ୟକ୍ତ ହେଇଥିଲେ ଏବଂ ତାକୁ ଟାଣି ମାଡ଼ ମାରିଥିଲେ। ମନୋଜ,
ବର୍ତ୍ତମାନ ପୋଲିସ ଯୋଉ ଏତଲା ଦିଆଯିବା ପରେ ମାମଲା ରୁଜୁ କରିଛି ପୋଲିସ, କ'ଣ ତଦନ୍ତରେ ପୋଲିସ କେତେ ବାଟରେ ପହଞ୍ଚିଛି, କ'ଣ କହିଛି ପୋଲିସ?
ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଉଭୟଙ୍କ ପାଖରୁ ଯୋଉଟା ଭିଡିଓ ଭାଇରାଲ ହେଇଛି ସେ ଭିଡିଓକୁ ମଧ୍ୟ ବିଡିଓ ମ୍ୟାଡାମ ଅଫିସକୁ ଦେଇଥିଲେ, ଥାନାକୁ ଦେଇଥିଲେ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ବର୍ତ୍ତମାନ କିଛି ସୂଚନା ଦେଇନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ରାଜେଶ ଏ ସମସ୍ତ ସୂଚନା ପାଇଁ।